ପଞ୍ଜାବରେ ଆମ୍ ଆଦମୀ ପାର୍ଟି ସରକାରର କୃଷକ ଉପରେ ଲାଠିଚାର୍ଜ, 6 କୃଷକ ଆହତ। ଆଜି ଶହୀଦ ଲକ୍ଷ୍ମଣ ନାୟକଙ୍କ 79ତମ ବଳିଦାନ ଦିବସ ପାଳନ ହୋଇଯାଇଛି। ଆଜିର ବିଧାନସଭା ନ୍ୟୁଜ୍। ଦିନ ତମାମ ଗୃହ ସରଗରମ, ଶ୍ରୀମନ୍ଦିର ସୁରକ୍ଷା ନେଇ ଉଦ୍ବେଗ, ଖଣି ପାଇଁ ଝଡ଼। ଓଡ଼ିଶା ଷ୍ଟାଫ୍ ସିଲେକ୍ସନ କମିଶନ ନିଯୁକ୍ତି ବିଜ୍ଞାପନ। କନିଷ୍ଠ ମତ୍ସ୍ୟ ସମ୍ପଦ ବୈଷୟିକ ସହାୟକ ପଦବୀ ପାଇଁ ଅନଲାଇନ୍ ଆବେଦନ ଆଜିଠାରୁ ଆରମ୍ଭ ହୋଇଯାଇଛି। ଶ୍ରୀମନ୍ଦିର ଚାରିପଟେ ଚାଲିଛି ବେଆଇନ ଖନନ, କେହି ଦେଇନାହାନ୍ତି ଅନୁମତି। ବରଗଡ଼ ଜିଲ୍ଲାର କଳାପାଣି ଛକରେ ବିଦ୍ୟୁତ ସଂସ୍ପର୍ଶରେ ଚାଷୀଙ୍କ ମୃତ୍ୟୁ, ଜାତୀୟ ରାଜପଥ ଅବରୋଧ। କୋଟିପତି ଅଧୀକ୍ଷଣ ଯନ୍ତ୍ରୀ ଗିରଫ, କେବଳ ଘରୁ ମିଳିଥିଲା ନଗଦ 1 କୋଟି 39 ଲକ୍ଷ। ମାଲକାନଗିରିର RW ବିଭାଗର ଅଧୀକ୍ଷଣ ଯନ୍ତ୍ରୀ SE Ashish Kumar ଦାସଙ୍କୁ ଗିରଫ କରିଛି ଭିଜିଲାନ୍ସ। ଶ୍ରୀମନ୍ଦିର ପରିକ୍ରମା ପ୍ରକଳ୍ପ ପାଇଁ ଗଠନ ହେବ ବିଧାନସଭାର ଗୃହ କମିଟି। ଗଞ୍ଜେଇ ଚୋରାଚାଲାଣ ରୋକିବାରେ ସଫଳତା ପାଇଁ SDPO ଆକାଶ ସାହୁ ପାଇବେ DGP award. Malkangiri ଜିଲ୍ଲା ଅନ୍ତର୍ଗତ କାଲିମେଳା ବ୍ଲକରେ ଦିବ୍ୟାଙ୍ଗ ଯୁବତୀଙ୍କୁ ଦୁଷ୍କର୍ମ ଏବଂ ଗର୍ଭବତୀ ଘଟଣା। ଜିଲ୍ଲା ଆଇନ ସେବା ପ୍ରାଧିକରଣ CWC ଶିଶୁ ସୁରକ୍ଷା ବିଭାଗର ତତ୍ପରତା। ସାଇବର ଠକଙ୍କ ନୂଆ ଚାଲ, ଅଶ୍ଳୀଳ ଫଟୋ ପଠାଇ ଦିଆଯାଉଛି ଧମକ। ବିଜେଡିର ଆବାସ ରାଜନୀତି, 3 ବର୍ଷରେ ମାତ୍ର 3309ଟି ବିଜୁ ପକ୍କା ଘର। ଏପ୍ରିଲ 1ରେ ପରୀକ୍ଷା ପେ ଚର୍ଚ୍ଚା କାର୍ଯ୍ୟକ୍ରମ। ବାଲେଶ୍ୱରରେ ଅଂଶୁଘାତ ମୁକାବିଲା ପ୍ରସ୍ତୁତି ଭେଳିକି, ବାରମ୍ବାର ବିଜୁଳି କାଟ, ଗରମରେ ସିଝୁଛନ୍ତି ଲୋକ। ବାଲେଶ୍ୱରରେ ରୋଗୀଙ୍କ ଜୀବନ ସହ ଖେଳ, ଚିକିତ୍ସା ଅବହେଳାରୁ ପୁଣି ଜଣେ ନାବାଳିକାଙ୍କ ମୃତ୍ୟୁ।